ଭୁଲ ମାଗିଲା ଗୁଗୁଲ ମ୍ୟାପ୍ରେ ଭୁଲ ରାସ୍ତା ଦେଖାଇ କ୍ଷମା ପ୍ରାର୍ଥନା କରିଛି। ଅଷ୍ଟ୍ରେଲିଆ ଭ୍ରମଣରେ ଯାଇଥିବା ଦୁଇ ଜଣ ଜର୍ମାନ ପର୍ଯ୍ୟଟକ ଗୁଗୁଲ ମ୍ୟାପ୍ରେ ରାସ୍ତା ଖୋଜି ହୀନସ୍ତା ହୋଇଛନ୍ତି। ଅନେକ ଲୋକ ଏଭଳି ସ୍ଥିତିର ସାମ୍ନା କରିଥାନ୍ତି, ଯେତେବେଳେ ଗୁଗୁଲକୁ ଗୋଟେ ଆଡ୍ରେସ୍ ମଗାଯାଏ, ଠିକ୍ ସମୟରେ ସେମାନେ ସେହି ଆଡ୍ରେସ୍ରେ ପହଞ୍ଚି ନଥାନ୍ତି ଏବଂ ଜର୍ମାନ ପର୍ଯ୍ୟଟକ ମଧ୍ୟ ଏ ସମାନ ସ୍ଥିତି ଭୋଗିଥିଲେ। ଭୁଲ ରାସ୍ତା ଯୋଗୁଁ ଗାଡ଼ି କାଦୁଅରେ ଫସିଥିଲା। ଏ ହେଉଛି ତାର ଦୃଶ୍ୟ, ଯେଉଁ ଜାଗାରେ ପ୍ରଥମେ ସର୍ଚ୍ଚ କରାଯାଇଥିଲା, ନିର୍ଦ୍ଧାରିତ ଜାଗାକୁ ପହଞ୍ଚିବାର ଥିଲା, କିନ୍ତୁ ଆଉ ଗୋଟେ ଜାଗାକୁ ଗୁଗୁଲ ପହଞ୍ଚାଇ ଦେଇଥିଲା। କୌଣସି ମତେ ସେମାନେ ଗାଡ଼ିରୁ ବାହାରି ଜୀବନ ବଞ୍ଚାଇଥିଲେ। ପ୍ରାୟ ଏକ ସପ୍ତାହ ଧରି ଫସି ରହିଥିଲେ ଦୁଇ ପର୍ଯ୍ୟଟକ। ତାର ଚିତ୍ର ମଧ୍ୟ ସୋସିଆଲ ମିଡିଆରେ ସେମାନେ ଛାଡ଼ିଛନ୍ତି, କେଉଁ କେଉଁ ସ୍ଥିତିର ସେମାନେ ସାମ୍ନା କରିଛନ୍ତି ଏବଂ ଗୁଗୁଲ ଦ୍ୱାରା, ଗୁଗୁଲ ମ୍ୟାପ୍ ଦ୍ୱାରା ସେମାନେ କେମିତି ହୀନସ୍ତା ହୋଇଛନ୍ତି। ଏହି ସମୟରେ ଏକ କୁମ୍ଭୀର ଆକ୍ରମଣ କରିବାକୁ ଗୋଡ଼ାଇଥିଲା, ଯାହା ସେମାନେ କହିଛନ୍ତି। କୌଶଳ କ୍ରମେ କୁମ୍ଭୀର ଆକ୍ରମଣରୁ ବର୍ତ୍ତି ଜୀବନ ବଞ୍ଚାଇବା ପରେ ପାଦରେ ଚାଲି ଚାଲି ଜନବସତି ଆଡ଼କୁ ଯିବାକୁ ଉଦ୍ୟମ କରିଥିଲେ ଦୁଇ ପର୍ଯ୍ୟଟକ। ଗତ ବର୍ଷଠାରୁ ବନ୍ଦ ହୋଇଯାଇଥିବା ଏକ ଜାତୀୟ ଉଦ୍ୟାନ ଦେଇ ଗୁଗୁଲ ମ୍ୟାପ୍ ରାସ୍ତା ଦେଖାଇଥିବାରୁ ଦୁଇ ଜର୍ମାନ ପର୍ଯ୍ୟଟକ ଏ ସମ୍ପର୍କରେ ଗୁଗୁଲ କମ୍ପାନୀକୁ ଅଭିଯୋଗ କରିଥିଲେ। କମ୍ପାନୀ ନିଜ ଭୁଲ ସ୍ୱୀକାର କରିବା ପରେ ଏହି ରୁଟ୍କୁ ନିଜ ମ୍ୟାପ୍ରୁ ହଟାଇ ଦେଇଛି ଏବଂ ପୁରା ତଥ୍ୟଟି ସୋସିଆଲ ମିଡିଆକୁ ଆସିବା ପରେ ପରେ ଏହାକୁ ନେଇ ଆଉ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି।